Welcome to my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗପ। ଗପଟିର ନାଁ ହେଉଛି ବାଇଚଢ଼େଇ ଓ ପିମ୍ପୁଡ଼ି। ବଢ଼ିଆ ଇଣ୍ଟରେଷ୍ଟିଂ ଗପ। ଚାଲ ପିଲେ, ଡେରି ନକରି ଗପଟିକୁ ଆମେ ଷ୍ଟାର୍ଟ କରିବା। ଥରେ ବର୍ଷା ଦିନେ ଲଗାଣ ବର୍ଷା କିଛି ଦିନ ଲାଗି ରହିଲା। ଚାରିଆଡ଼େ ପାଣି ଭରିଗଲା। କେହି କୁଆଡ଼େ ପଦାକୁ ଟିକେ ବାହାରି ପାରିଲେ ନାହିଁ। ବାଇ ଚଢ଼େଇଟି ତାଳଗଛ ଆଗରେ କରିଥିଲା ତାର ସୁନ୍ଦର ଘରଟିଏ ଭିତରେ ଥାଏ। ତାର ଦୁଇଟି ଛୁଆ। ମା ଚଢ଼େଇଟି ବର୍ଷାରେ ପଦାକୁ ଯାଇ ନ ପାରିବାରୁ ଛୁଆଙ୍କ ପାଇଁ କିଛି ଖାଇବା ଯୋଗାଡ଼ କରିପାରିଲା ନାହିଁ। ପିଲାଏ ଭୋକରେ ବିକଳ ହୋଇ ମାଆକୁ ଖାଇବାକୁ ମାଗିଲେ। ମା ଯେତେ ସେମାନଙ୍କୁ ବୋଧ ଦେଲେ କ'ଣ ହେବ, ପିଲାମାନେ ଅଥୟ ହୋଇପଡ଼ିଲେ। ଶେଷରେ ମା ଚଢ଼େଇ କହିଲା, ହଉ ପିଲେ, ଟିକେ ଥୟ ଧର। ତଳେ ପିମ୍ପୁଡ଼ି ମାମୁଁ ଅଛନ୍ତି। ସେ ବର୍ଷା ଦିନ ପାଇଁ ଖାଇବା ଜିନିଷ ଘରେ ଆଣି ରଖିଥିବାର ମୁଁ ଦେଖିଛି। ତାଙ୍କ ପାଖକୁ ଯାଇ ତୁମ ପାଇଁ କିଛି ସେଥିରୁ ମାଗି ଆଣିବି। ମା ଚଢ଼େଇଟି ବର୍ଷାରେ ଓଦା ହୋଇ ପିମ୍ପୁଡ଼ି ଘର ପାଖକୁ ଉଡ଼ିଗଲା। ପିଲାମାନେ ଖାଇବା ପାଇଁ କିପରି ବିକଳ ହେଉଛନ୍ତି କହିଲା। ଛୁଆମାନଙ୍କ ପାଇଁ ଆହାର ପିମ୍ପୁଡ଼ିକୁ ମାଗିଲା। ହେଲେ ପିମ୍ପୁଡ଼ି କହିଲା, ତା ହୋଇପାରିବ ନାହିଁ। ମୁଁ ବର୍ଷା ଦିନ ପାଇଁ ଖରାଦିନେ କଷ୍ଟ କରି କିଛି ଆହାର ସଞ୍ଚୟ କରି ରଖିଛି। ତତେ ଦେଲେ ମୋର ଶେଷକୁ ନିଅଣ୍ଟ ପଡ଼ିବ। ମୁଁ ଚଳିବି କେମିତି? ତୁ ଖରାଦିନେ ଖାଦ୍ୟ ସଞ୍ଚୟ ନ କରି ବେଶ ଆଡ଼ା ଦେଖାଇ ଆଡ଼େ ସାଡ଼େ ବସୁଥିଲୁ। ଏବେ ମାଗଣାରେ ନେଇଯିବା ପାଇଁ କେଉଁ ମୁହଁରେ ଧାଇଁ ଆସିଛୁ? ଯା ଯା, ମୁଁ ତୋତେ ଆହାର ଦେଇପାରିବି ନାହିଁ। ବାଇ ଚଢ଼େଇ ନିରାଶ ହୋଇ ବର୍ଷାରେ ଭିଜି ବଣବୁଦା ଉଢ଼ାଳରୁ ଦୁଇଟି ପୋକ ଧରି ପିଲାମାନଙ୍କୁ ନେଇ ଖାଇବାକୁ ଦେଲା। କିଛି ଦିନ ପରେ ବାଇ ଚଢ଼େଇଟି ନଈ କୂଳରେ ଥିବା ଏକ ବରଗଛ ଡାଳରେ ବସିଥିଲା। ସେ ଦେଖିଲା ନଈରେ ପାଣି ଭରା, ଖୁବ୍ ଜୋରରେ ପାଣିର ସୁଅ ଛୁଟୁଛି। ସେଇ ପାଣି ସୁଅରେ ତାର ପରିଚିତ ସେହି ପିମ୍ପୁଡ଼ିଟି ଭାସି ଯାଉଛି। ସେ ଭାବିଲା, ସଙ୍ଗେ ସଙ୍ଗେ ସାହାଯ୍ୟ ନ କଲେ ପିମ୍ପୁଡ଼ିଟି ପାଣିରେ ବୁଡ଼ି ମରିଯିବ। ତେଣୁ ଥଣ୍ଟରେ ବରଗଛର ଏକ ଶୁଖିଲା ପତ୍ର ଧରି ଉଡ଼ିଯାଇ ପିମ୍ପୁଡ଼ି ପାଖରେ ପକାଇଦେଲା। କହିଲା, ପିମ୍ପୁଡ଼ି ଭାଇ, ଏହା ଉପରକୁ ଶୀଘ୍ର ଉଠି ଆସ। ପାଣି ସୁଅରେ ଭାସି ଭାସି ପତ୍ରଟି ଯେଉଁଠି କୂଳରେ ଲାଗିଯିବ, ତୁମେ ସେଇଠୁ ଚାଲି ଆସିବ। ପିମ୍ପୁଡ଼ି ଏ କଥା ଶୁଣି ସଙ୍ଗେ ସଙ୍ଗେ ପତ୍ର ଉପରକୁ ଉଠି ଆସିଲା। କିଛି ସମୟ ପରେ ଯାଇ କୂଳରେ ଲାଗିଲା। ପିମ୍ପୁଡ଼ିର ମୁହଁ ଲାଜରେ ତଳକୁ ହେଇଗଲା। ଯାହାକୁ ବିପଦ ବେଳେ ସାହାଯ୍ୟ ନ କରି ଫେରାଇ ଦେଇଥିଲା, ସେ ଆଜି ତାର ଜୀବନ ରକ୍ଷା କରିଥିବାରୁ ବହୁତ ଦୁଃଖିତ ହେଲା। ବାଇ ଚଢ଼େଇକୁ ନିଜର ଭୁଲ ପାଇଁ କ୍ଷମା ମାଗିବାକୁ ଅନୁରୋଧ କଲା। ତେଣୁ ପରୋପକାର ସ୍ୱର୍ଗଠାରୁ ବଡ଼। ଏକ ସୁନ୍ଦର ଗପ। ଆଶା କରିବି ପିଲାମାନେ, ତୁମମାନଙ୍କୁ ନିଶ୍ଚିନ୍ତ ଗପଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟିରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଗପଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ। ରହୁଛି।